ହାଇ ଏଭ୍ରିୱାନ୍, ତ ଆଜି ଆମେ ଦେଖିବା ଫିଜିକାଲ୍ ଏଜୁକେସନ୍ର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ। ତ ଏଇଟା ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇପାରିବ ରେଗୁଲାର ହାଇସ୍କୁଲ ଟିଚର ପାଇଁ ଆଉ OSSTET ପାଇଁ ମଧ୍ୟ। ତ ଆପଣମାନେ ଯଦି ନୂଆ ଦେଖୁଛନ୍ତି ଏ ଭିଡ଼ିଓଟିକୁ, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଫିଜିକାଲ୍ ଏଜୁକେସନ୍ର ଓଡ଼ିଆ ମିଡ଼ିୟମରେ ଥିଓରି ବୁକ୍ସ ଦରକାର, ତାହେଲେ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠୁ ଯାଇକି ବାଏ କରିପାରିବେ। ଆଉ ଫିଜିକାଲ୍ ଏଜୁକେସନ୍ର MCQ question ଦରକାର, ତାହେଲେ ଏଠି ନମ୍ବର ଶୋ ହେଉଛି, ଏ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିକି ପାଇପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, which is the most effective method of encouraging self learning? ଆତ୍ମଶିକ୍ଷାକୁ ଉତ୍ସାହିତ କରିବା ପାଇଁ କେଉଁଟି ଅଧିକ ପ୍ରଭାବଶାଳୀ ପଦ୍ଧତି? ଆତ୍ମଶିକ୍ଷାକୁ ଉତ୍ସାହିତ କରିବା ପାଇଁ ମୋଷ୍ଟ ଇଫେକ୍ଟିଭ ମେଥଡ଼ କେଉଁଟା ପଚାରିଛି। ଅପସନ୍ ଦେଇଛି demonstration method, lecture method, observation method, task method। ତ ରାଇଟ୍ ଆନ୍ସର୍ ହେବ option number C, observation method। Right answer ହେବ option number C, observation method, ପର୍ଯ୍ୟବେକ୍ଷଣ ପଦ୍ଧତି। ଆତ୍ମଶିକ୍ଷାକୁ ଉତ୍ସାହିତ କରିବା ପାଇଁ ପର୍ଯ୍ୟବେକ୍ଷଣ ପଦ୍ଧତି ଅଧିକ ପ୍ରଭାବଶାଳୀ ଅଟେ। ତ option C is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 2 ନମ୍ବର କ୍ୱେଶ୍ଚିନ୍ ଅଛି, the response defined as the result of training is called। କ୍ୱେଶ୍ଚିନ୍ଟି କହିଛି, ପ୍ରଶିକ୍ଷଣର ଫଳାଫଳ ଭାବରେ ବ୍ୟାଖ୍ୟା କରାଯାଉଥିବା ପ୍ରକ୍ରିୟାକୁ କ'ଣ କୁହାଯାଇଥାଏ? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେବ option number C, condition reflex। Option C ହେବ ରାଇଟ୍ ଆନ୍ସର୍। କଣ୍ଡିସନ୍ ରିଫ୍ଲେକ୍ସ କୁହାଯାଇଥାଏ। ପ୍ରଶିକ୍ଷଣର ଫଳାଫଳ ଭାବରେ ବ୍ୟାଖ୍ୟା କରାଯାଉଥିବା ପ୍ରକ୍ରିୟାକୁ କଣ୍ଡିସନ୍ ରିଫ୍ଲେକ୍ସ କୁହାଯାଇଥାଏ। ତ option C is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍। 3 ନମ୍ବର କ୍ୱେଶ୍ଚିନ୍ ଅଛି, which need is on top the Maslow hierarchy of needs? କେଉଁ ଆବଶ୍ୟକତା ମାସ୍ଲୋ ହାଇରାର୍କି ଉପରେ ଅଛି? କେଉଁ ଆବଶ୍ୟକତା? ସେଲ୍ଫ ଆକ୍ଚୁଆଲାଇଜେସନ୍ ଅଛି। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ସେଲ୍ଫ ଆକ୍ଚୁଆଲାଇଜେସନ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 4 ନମ୍ବର କ୍ୱେଶ୍ଚିନ୍ ଅଛି, ERG theory was given by। ତ ERG theory ଯେଉଁ ଅଛି, ଏଇଟା କିଏ ଦେଇଛନ୍ତି ପଚାରିଛି। ଏଇ କ୍ୱେଶ୍ଚିନ୍ଟା ହେଉଛି PET କ୍ୟାଟାଗୋରୀର, ପେଡାଗୋଜି ସେକ୍ସନର। ତ ଏଠି ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେବ option number B, Alderfer। Option B ହେବ ଆନ୍ସର୍, ଆଡଲଫର। ଇଏ ଦେଇଛନ୍ତି ERG theory। Option B is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍। 5 ନମ୍ବର କ୍ୱେଶ୍ଚିନ୍ ଅଛି, Alderfer theory categories need into category. The most important is। ତ ଆଡଲଫର ଥିଓରି ଅଛି, ଆଡଲଫର ଥିଓରି କ୍ୟାଟାଗୋରୀ ଅଛି, ତାର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୟାଟାଗୋରୀ କେଉଁଟା ପଚାରିଛି। ଗ୍ରୋଥ୍ ନିଡ୍ ଅଛି, ରିଲେଟେଡ୍ ନିଡ୍ ଅଛି, ଏକ୍ସଚେଞ୍ଜ ନିଡ୍ ଅଛି, ନନ୍ ଅଫ୍ these ଅଛି। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେବ option number B, related needs। Option B ହେବ ରାଇଟ୍ ଆନ୍ସର୍। ତ ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୟାଟାଗୋରୀ। କେଉଁଠିର? ଆଡଲଫର ଥିଓରି କ୍ୟାଟାଗୋରୀର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୟାଟାଗୋରୀ ହେଉଛି related needs। Option B is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍। 6 ନମ୍ବର କ୍ୱେଶ୍ଚିନ୍ ଅଛି, law of effect is known as। ପ୍ରଭାବର ନିୟମ କାହାକୁ କୁହାଯାଏ? Law of effect is known as। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ ହେବ right answer, law of satisfaction। ପ୍ରଭାବର ନିୟମ କାହାକୁ କୁହାଯାଇଥାଏ? ଲ ଅଫ୍ ସାଟିସ୍ଫ୍ୟାକ୍ସନକୁ ପ୍ରଭାବର ନିୟମ ବୋଲି କୁହାଯାଇଥାଏ। ତ option A is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 7 ନମ୍ବର କ୍ୱେଶ୍ଚିନ୍ ଅଛି, law of use and disuse is known as। ତ କ୍ୱେଶ୍ଚିନ୍ଟି ଅଛି, ଲ ୟୁଜ୍ ଆଣ୍ଡ ଡିସୟୁଜ୍ ନିୟମ ଭାବରେ କେଉଁଟା ଜଣାଶୁଣା ଅଛି? ୟୁଜ୍ ଆଣ୍ଡ ଡିସୟୁଜ୍। ତ ରାଇଟ୍ ଆନ୍ସର୍ କେଉଁଟା ହେବ? Option C, law of effect, law of readiness, law of exercise, law of learning। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେବ option number C, law of exercise। Option C ହେବ ରାଇଟ୍ ଆନ୍ସର୍। ଲ ଅଫ୍ ଏକ୍ସରସାଇଜକୁ ୟୁଜ୍ ଆଣ୍ଡ ଡିସୟୁଜ୍ ନିୟମ ଭାବରେ ଜଣାଶୁଣା ଅଛି। ତ option C is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍। 8 ନମ୍ବର କ୍ୱେଶ୍ଚିନ୍ ଅଛି, learning where previous knowledge help in acquiring of new knowledge। ପୂର୍ବ ଜ୍ଞାନ କେଉଁଠାରେ ନୂତନ ଜ୍ଞାନ ଆହରଣ କରିବାର ସାହାଯ୍ୟ କରିଥାଏ? ପୂର୍ବ ଜ୍ଞାନ କେଉଁଠାରେ ନୂତନ ଜ୍ଞାନ ଆହରଣ କରିବାରେ ସାହାଯ୍ୟ କରେ? ତ ନେଗେଟିଭ, ପଜିଟିଭ ଅଛି, ନେଗେଟିଭ ଅଛି, ନୋ ଲର୍ଣ୍ଣିଂ ଅଛି, ନନ୍ ଅଫ୍ these ଅଛି। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେବ option number A, positive। Option A is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 9 ନମ୍ବର କ୍ୱେଶ୍ଚିନ୍ ଅଛି, which of the following is not a primary role of sports psychologist? ତ ସ୍ପୋର୍ଟସ ସାଇକୋଲୋଜିର ତାର କେଉଁଟା ଗୋଟେ ପ୍ରାଇମେରୀ ରୋଲ୍ ନୁହେଁ ପଚାରିଛି। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେବ option number B, strength and condition coach। ଏଇଟା କ'ଣ ନା ସ୍ପୋର୍ଟସ ସାଇକୋଲୋଜିଷ୍ଟ ଗୋଟେ ପ୍ରାଇମେରୀ ରୋଲ୍ ନୁହେଁ, not ଲେଖିଛି। ତ option B is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 10 ନମ୍ବର କ୍ୱେଶ୍ଚିନ୍ ଅଛି, Ivan Pavlov was। Ivan Pavlov ସେ କ'ଣ ଥିଲେ? ଇଭାନ ପାଭଲୋଭ କ'ଣ ଥିଲେ?
କେଉଁ ସାଇକୋଲୋଜିଷ୍ଟ ଥିଲେ? ଜର୍ମାନ ସାଇକୋଲୋଜିଷ୍ଟ ନା ରୁଷିଆନ ସାଇକୋଲୋଜିଷ୍ଟ ନା ଆମେରିକାନ ସାଇକୋଲୋଜିଷ୍ଟ ନା ନନ୍ ଅଫ୍ this? ତ ଇଭାନ ପାଭଲୋଭ କେଉଁ ସାଇକୋଲୋଜିଷ୍ଟ ଥିଲେ? ରୁଷିଆନ ସାଇକୋଲୋଜିଷ୍ଟ ଥିଲେ। ତ option B is correct. Ivan Pavlov ହେଉଛନ୍ତି ଜଣେ Russian psychologist. Option B is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 11 ନମ୍ବର କ୍ୱେଶ୍ଚିନ୍ ଅଛି, Father of sports psychology. Father of sports psychology, sports ସାଇକୋଲୋଜିର father କିଏ? ସ୍ପୋର୍ଟସ ସାଇକୋଲୋଜିର ପିତା କିଏ? ତ ରାଇଟ୍ ଆନ୍ସର ହେବ option number D, Coleman Griffith. Option D ହେବ ଆନ୍ସର, କୋଲେମାନ ଗ୍ରିଫିଥ୍। ଇଏ ହେଉଛନ୍ତି ସ୍ପୋର୍ଟସ ସାଇକୋଲୋଜିର ଫାଦର। ତ option D is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 12 ନମ୍ବର କ୍ୱେଶ୍ଚିନ୍ ଅଛି, ସାଇକୋ ମିନ୍ସ। ସାଇକୋର ଅର୍ଥ କ'ଣ? ସାଇକୋର ଅର୍ଥ କ'ଣ? ଅପସନ୍ ଦେଇଛି, ସାଇନ୍ସ ଅଛି, ବିହେଭିୟର ଅଛି, ସୋଲ୍ ଅଛି, ଷ୍ଟଡି ଅଛି। ତ ସାଇକୋର ମିନ୍ସ ହେଉଛି ସୋଲ୍। ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 13 ନମ୍ବର କ୍ୱେଶ୍ଚିନ୍ ଅଛି, Philosopher who are said to be the father of idealism. ଏ କ୍ୱେଶ୍ଚିନ୍ଟା ଟିକେ ବୁଲେଇକି ଦେଇଛି, କିନ୍ତୁ ଡାଇରେକ୍ଟ ହିସାବରେ ଦେଖିବା ତାହେଲେ ଆଇଡ଼ିଆଲିଜମର ଫାଦର କିଏ ପଚାରିଛି। କାହାକୁ ଆଦର୍ଶବାଦର ପିତା ବୋଲି କୁହାଯାଇଥାଏ? କାହାକୁ ଆଦର୍ଶବାଦର ପିତା ବୋଲି କୁହାଯାଇଥାଏ? ପ୍ଲାଟୋକୁ। ତ ଅପସନ୍ ସି ହେବ ଆନ୍ସର, ପ୍ଲାଟୋ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି 14 ନମ୍ବର କ୍ୱେଶ୍ଚିନ୍ ଅଛି, A person has blood group A means he has. ବ୍ୟକ୍ତିଙ୍କର blood group ଏ ର ଅର୍ଥ କ'ଣ? ଯେଉଁ ଅଛି ଆମର ବ୍ଲଡ଼ ଗ୍ରୁପ୍ ଏ, ତ ତାର ମିନ୍ସ କ'ଣ, ତାର ଅର୍ଥ କ'ଣ? ଅପସନ୍ ଦେଇଛି A antigen in RBC, option B ଅଛି A antigen in plasma, option C ଅଛି B antigen in RBC, option D ଅଛି ବି ଆଣ୍ଟିଜେନ୍ ଇନ୍ ପ୍ଲାଜମା। ତ ବ୍ଲଡ଼ ଗ୍ରୁପ୍ ଏ ର ଅର୍ଥ କ'ଣ, ତାର ମିନ୍ସ କ'ଣ? ତ ରାଇଟ୍ ଆନ୍ସର ହେବ option number A, A antigen in RBC. Option A ହେବ ରାଇଟ୍ ଆନ୍ସର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 15 ନମ୍ବର କ୍ୱେଶ୍ଚିନ୍ ଅଛି, Blood grouping is important for. Blood grouping ଯେଉଁ ଅଛି ଇମ୍ପୋର୍ଟାଣ୍ଟ କ'ଣ ପାଇଁ? ତ ଅପସନ୍ ବି ହେବ right answer, blood transfusion. Option B is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍। 16 ନମ୍ବର କ୍ୱେଶ୍ଚିନ୍ ଅଛି, One of the major causes of non communicable disease. ଅଣସଂକ୍ରମଣ ରୋଗ ଏକ ମୁଖ୍ୟ କାରଣ କ'ଣ? ନନ୍ କମ୍ୟୁନିକେବଲ୍ ଡିଜିଜ୍ର ତାର ମେଜର କଜେସଟି କ'ଣ ପଚାରିଛି। ତ ରାଇଟ୍ ଆନ୍ସର ହେବ option number B, physical inactivity. Option B ହେବ ରାଇଟ୍ ଆନ୍ସର। ଫିଜିକାଲ ଇନ୍ଆକ୍ଟିଭିଟି ହେଉଛି ନନ୍ କମ୍ୟୁନିକେବଲ୍ ଡିଜିଜ୍ର ମେଜର କଜେସ୍। ତ option B is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍। 17 ନମ୍ବର କ୍ୱେଶ୍ଚିନ୍ ଅଛି, Which is abundant tissue in the human body? ମାନବ ଶରୀରରେ ଥିବା ଆବୁଣ୍ଡାଣ୍ଟ ଟିସ୍ୟୁ କ'ଣ? ତ ଆମ ଶରୀରରେ ଥିବା ଆବୁଣ୍ଡାଣ୍ଟ ଟିସ୍ୟୁ କ'ଣ? ଅପସନ୍ ଦେଇଛି ଇପିଥେଲିଆଲ, ଅପସନ୍ ବି ଅଛି କନେକ୍ଟିଭ, ଅପସନ୍ ସି ଅଛି ମସଲ୍, ଅପସନ୍ ଡି ଅଛି ନର୍ଭସ୍। ତ ରାଇଟ୍ ଆନ୍ସର ହେବ option number B, connective. Option B ହେବ ଆନ୍ସର, କନେକ୍ଟିଭ। କନେକ୍ଟିଭ ଅଛି ଆବୁଣ୍ଡାଣ୍ଟ ଟିସ୍ୟୁ। ତ ମାନବ ଶରୀରରେ ଥିବା ଆବୁଣ୍ଡାଣ୍ଟ ଟିସ୍ୟୁ କ'ଣ ନା କନେକ୍ଟିଭ ଟିସ୍ୟୁ। ତ option B is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 18 ନମ୍ବର କ୍ୱେଶ୍ଚିନ୍ ଅଛି, Which of this is not a example of neurotransmitter? Neuro transmitter କେଉଁଟା ଗୋଟେ ଏକ୍ଜାମ୍ପଲ୍ ନୁହେଁ ଏମାନଙ୍କ ମଧ୍ୟରୁ? ତ ଅପସନ୍ ଦେଇଛି ଆପଣମାନଙ୍କୁ। ଅପସନ୍ ଏ ଅଛି ଡୋପାମାଇନ୍, ଅପସନ୍ ବି ଅଛି ଅକ୍ସିଟୋସିନ୍, ଅପସନ୍ ସି ଅଛି କାର୍ବନ ମନୋକ୍ସାଇଡ୍, ଅପସନ୍ ଡି ଅଛି ମାଗ୍ନେସିୟମ୍। ତ ଏଇ ଯେଉଁ ମାଗ୍ନେସିୟମଟା ଅଛି, ଏଇଟା ନ୍ୟୁରୋ ଟ୍ରାନ୍ସମିଟରର ଗୋଟେ ଏକ୍ଜାମ୍ପଲ୍ ନୁହେଁ। ତ ଅପସନ୍ ଡି ହେବ ରାଇଟ୍ ଆନ୍ସର। ମ୍ୟାଗ୍ନେସିୟମ୍ ହେଉଛି ନ୍ୟୁରୋ ଟ୍ରାନ୍ସମିଟର ଗୋଟେ ଏକ୍ଜାମ୍ପଲ୍ ନୁହେଁ। ତ option D is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 19 ନମ୍ବର କ୍ୱେଶ୍ଚିନ୍ ଅଛି, How many draw for allotment of lane will be draw for the final for any sprint event 100 meter 200? 19 number question ଅଛି, How many draw for allotment of lane will be draw for the final of any sprint event 100 meter, 400 meter? 100 meter, 400 meter କୌଣସି ସ୍ପ୍ରିଣ୍ଟ ଇଭେଣ୍ଟ ଫାଇନାଲ୍ ପାଇଁ ଲେନ୍ ଡ୍ରନ୍ ପାଇଁ କେତେ ଡ୍ର ହେବ? ତ ଏଇଟା ହେବ ଥ୍ରୀ ଡ୍ର। ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 20 ନମ୍ବର କ୍ୱେଶ୍ଚିନ୍ ଅଛି, Density factor of sports training is less recovery time. ତ option C is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ଏଇଟା ଆପଣମାନେ ସମସ୍ତେ ଜାଣିଥିବା କଥା, ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ ଅଛି। 21 ନମ୍ବର ଅଛି, Plato is competitive sports career is stagnation in performance. Option C ହେବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। 22 ନମ୍ବର କ୍ୱେଶ୍ଚିନ୍ ଅଛି, The biofeedback is related. ଯେଉଁ ବାୟୋ ଫିଡ଼ବ୍ୟାକ୍ ଅଛି, ଏଇଟା କାହା ସହିତ ରିଲେଟେଡ୍ ଅଛି?
ସାଇକୋଲୋଜି, ଫିଜିଓଲୋଜି ଅଛି, ମୋଟର ଡେଭଲପମେଣ୍ଟ, ଆନାଟୋମି। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ ହେବ ଫିଜିଓଲୋଜି। ଫିଜିଓଲୋଜି ସହିତ ରିଲେଟେଡ୍ ଅଛି bio feedback. Option A is correct. Then ଯିବା next question. The optimal angle of release of an object, the performance depends upon, କାହା ଉପରେ ଡିପେଣ୍ଡସ୍ upon ଅଛି? ତ ଅପସନ୍ ଅଛି weight, shape and size of object, option B ଅଛି height of release, option C ଅଛି angular force apply, option D ଅଛି friction. ତ ରାଇଟ୍ ଆନ୍ସର୍ ହେବ option number A. Option A ହେବ right answer, weight, shape and size of object. Option A is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍। 24 ନମ୍ବର କ୍ୱେଶ୍ଚିନ୍ ଅଛି, trail race typically has been related to which sports? ଯେଉଁ ଟ୍ରେଲ୍ ରେସ୍ଟା ଅଛି, କେଉଁ ଗେମ୍ ସହିତ ରିଲେଟେଡ୍ ଅଛି? ସୁଇମିଂ ଅଛି, ସାଇକେଲିଂ ଅଛି, ଆଥଲେଟ୍ ଅଛି, ଟ୍ରାଇଥଲନ୍ ଅଛି। ତ ରାଇଟ୍ ଆନ୍ସର୍ ଗୋଟା ହେବ, ରାଇଟ୍ ଆନ୍ସର୍ ହେବ option number C, athlete. Athlete ସହିତ ରିଲେଟେଡ୍ ଅଛି ଟ୍ରାଏଲ୍ ରେସ୍। ତ option C is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 25 ନମ୍ବର କ୍ୱେଶ୍ଚିନ୍ ଅଛି, for the 3000 meter steeplechase event, how many water jump are used? 3000 meter steeplechase ଇଭେଣ୍ଟରେ ତ କେତେ ୱାଟର ଜମ୍ପ ୟୁଜ୍ ହେଇଥାଏ? 3000 meter steeplechase event ପାଇଁ କେତେ ୱାଟର ଜମ୍ପ ବ୍ୟବହାର କରାଯାଇଥାଏ, ୟୁଜ୍ କରାଯାଇଥାଏ? Seven water jump. Option B ହେବାର ସେଭେନ୍ ଜମ୍ପ ୟୁଜ୍ ହେଇଥାଏ। ସେ ଭିତରୁ 28ଟି ହର୍ଡଲ୍ସ ଥାଏ ଆଉ ସାତଟି ୱାଟର ଜମ୍ପ ଥାଏ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 26 ନମ୍ବର କ୍ୱେଶ୍ଚିନ୍ ଅଛି, the type of communication that the teacher has in the classroom is termed as? ଶ୍ରେଣୀ ଗୃହରେ ଶିକ୍ଷକଙ୍କର ଯୋଗାଯୋଗର ପ୍ରକାରକୁ କ'ଣ କୁହାଯାଏ? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଇଣ୍ଟରପର୍ସନାଲ୍ ଅଛି, ମାସ୍ କମ୍ୟୁନିକେସନ୍ ଅଛି, ଗ୍ରୁପ୍ କମ୍ୟୁନିକେସନ୍ ଅଛି, ଫେସ୍ ଟୁ ଫେସ୍ କମ୍ୟୁନିକେସନ୍ ଅଛି। କୋଶ୍ଚିନ୍ଟି ଫାଷ୍ଟ ବୁଝନ୍ତୁ। ଶ୍ରେଣୀ ଗୃହରେ ଶିକ୍ଷକଙ୍କର ଯୋଗାଯୋଗର ପ୍ରକାରକୁ କ'ଣ କୁହାଯାଇଥାଏ? ଗ୍ରୁପ୍ କମ୍ୟୁନିକେସନ୍ ବୋଲି କୁହାଯାଇଥାଏ। ତ option C is correct, group communication. Then ଯିବା ନେକ୍ସଟ କ୍ୱେଶ୍ଚିନ୍। 27 ନମ୍ବର କ୍ୱେଶ୍ଚିନ୍ ଅଛି, what process beginning immediately after the physical activity is terminated? ଶାରୀରିକ କାର୍ଯ୍ୟକଳାପ ସମାପ୍ତ ହେବା ପରେ ତୁରନ୍ତ କେଉଁ ପ୍ରକ୍ରିୟା ଆରମ୍ଭ ହୋଇଥାଏ? ଫିଜିକାଲ ଆକ୍ଟିଭିଟି ସରିବା ପରେ ଆମର କେଉଁ ପ୍ରକ୍ରିୟାଟା ଆରମ୍ଭ ହୋଇଥାଏ? ତ ଅପସନ୍ ଦେଇଛି ରିଲାକ୍ସେସନ୍ ପ୍ରୋସେସ୍, ଅପସନ୍ ବି ଅଛି ରେଷ୍ଟିଂ ପ୍ରୋସେସ୍, ଅପସନ୍ ସି ଅଛି ରିକଭରି ପ୍ରୋସେସ୍, ରିକ୍ରିଏସନାଲ ପ୍ରୋସେସ୍। ତ ଆମର ଫିଜିକାଲ ଆକ୍ଟିଭିଟି ସରିବା ପରେ କେଉଁ ପ୍ରକ୍ରିୟାଟା, ଫିଜିକାଲ ଆକ୍ଟିଭିଟି ସରିବା ପରେ ଆମର କେଉଁ ପ୍ରକ୍ରିୟାଟା ତୁରନ୍ତ ଆରମ୍ଭ ହୋଇଥାଏ? ତ ରିକଭରି ପ୍ରୋସେସଟି ଆରମ୍ଭ ହୋଇଥାଏ। ତ option C is correct. ତାହେଲେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 28 ନମ୍ବର କ୍ୱେଶ୍ଚିନ୍ ଅଛି, which of the following pair is incorrectly match? ତ ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ମ୍ୟାଚ୍ ହେଉନାହିଁ ପଚାରିଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭୁଲ ଭାବରେ ମେଳ ଖାଉଛି? ତ କେଉଁଟା? ଅପସନ୍ ଏ ହେବ right answer, John Piaget. Two factor theory John Piaget ଦେଇନଥିଲେ। ତ option A is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍। 29 ନମ୍ବର କ୍ୱେଶ୍ଚିନ୍ ଅଛି, which of the following vitamin fat soluble vitamin? ତ ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍ କେଉଁଟା? ଆପଣମାନେ ସର୍ଟ ଫର୍ମରେ କହିଥିଲି ମନେ ରଖିବା ପାଇଁ, କିଡା, KEDA। ତ ଏଇଟା ଅଛି କେଉଁଟା ନା fat soluble vitamin ଏଇଟା। କେର ଅର୍ଥ ହେଉଛି କେ ଭିଟାମିନ୍, ଇ ହେଉଛି ଇ ଭିଟାମିନ୍, ଡି ହେଉଛି ଡି ଭିଟାମିନ୍, ଏ ହେଉଛି ଏ ଭିଟାମିନ୍। ତ ଅପସନ୍ ଦେଇଛି ଆପଣମାନଙ୍କୁ, ଫ୍ୟାଟ୍ ସଲ୍ୟୁବୁଲ୍ କେଉଁଟା ପଚାରିଛି। କେ ଅଛି କି ଅପସନ୍ରେ? କେ ନାହିଁ। ଇ ଅଛି କି? ଇ ନାହିଁ। ଡି ଅଛି କି? ହଁ, ଡି ଅଛି। ଅପସନ୍ ସି ହେବ ଆନ୍ସର୍, ଡି। ତ ଡି ହେଉଛି fat soluble vitamin. Option C ହେବ ରାଇଟ୍ ଆନ୍ସର୍। ଆଉ ୱାଟର ସଲ୍ୟୁବୁଲ୍ ଯଦି ପଚାରେ, ତାହେଲେ ୱାଟର ସଲ୍ୟୁବୁଲ୍ ହେଉଛି ବି ସି। ତ ଏମିତି ଆପଣମାନେ ମନେ ରଖିବେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 30 ନମ୍ବର କ୍ୱେଶ୍ଚିନ୍ ଅଛି, which of the following objective of physical education was not suggest H Hall? ଶାରୀରିକ ଶିକ୍ଷାର ନିମ୍ନଲିଖିତ ଉଦ୍ଦେଶ୍ୟ ମଧ୍ୟରୁ କେଉଁଟି ଏଚ୍ ହଲ୍ଙ୍କୁ ପରାମର୍ଶ ଦିଆଯାଇ ନଥିଲା? ତ ସଜେଷ୍ଟ କରାଯାଇ ନଥିଲା ଏଚ୍ ହଲ୍ଙ୍କୁ କେଉଁଟା? ତ ରାଇଟ୍ ଆନ୍ସର୍ ହେବ option number C, emotional aspect of development. ଏଇଟା ସଜେଷ୍ଟ କରାଯାଇ ନଥିଲା ଏଚ୍ ହଲ୍ଙ୍କୁ। ତ option C is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 31 ନମ୍ବର କ୍ୱେଶ୍ଚିନ୍ ଅଛି, which of India state has won the Khelo India Youth Game Champions Trophy 2021? 2021ରେ ଖେଲୋ India Youth Game Championship Trophy କେଉଁ ଭାରତୀୟ ରାଜ୍ୟ ଜିତିଛି? ତ 2021ରେ ହେଇଥିଲା ଖେଲୋ India Youth Game Championship Trophy 2021ର ଇଣ୍ଡିଆର କେଉଁ ଷ୍ଟେଟ୍ଟା ୱନ୍ କରିଛି?
ତ ଅପସନ୍ ଏ ହେବ right answer, Haryana. Option A is correct. Haryana won କରିଛି 2021ର ଖେଲୋ India Youth Game Championship Trophy। 2021ର ହରିୟାଣା on କରିଛି ଇଣ୍ଡିଆର। ତ ଅପସନ୍ ଏ is correct. ଆଶା କରୁଛି ଭିଡ଼ିଓଟି ଭଲ ଲାଗୁଛି। ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। ତ ଆପଣମାନେ ଯଦି ଫିଜିକାଲ୍ ଏଜୁକେସନ୍ ଓଡ଼ିଆ ମିଡ଼ିୟମରେ ଥିଓରି ଇ ବୁକ୍ସ ଦରକାର, ତାହେଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠି ଯାଇକି ବାଏ କରିପାରିବେ। ଆଉ MCQ question ଦରକାର, ତାହେଲେ ଏଠି ନମ୍ବର ଶୋ ହେଉଛି, ଏ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିକି ପାଇପାରିବେ। ଆଉ ଏଇ ଯେଉଁ PDF ଦେଖୁଛନ୍ତି, ଏ PDF ଦରକାର, ତାହେଲେ ଆପଣମାନେ ଡିସ୍କ୍ରିପ୍ସନକୁ ଚେକ୍ କରନ୍ତୁ, ସେଥିରେ ଥିବ ଟେଲିଗ୍ରାମ ଲିଙ୍କ୍। ଟେଲିଗ୍ରାମରେ ଜଏନ୍ ହେଇକି ଏ PDF ମଧ୍ୟ ପାଇପାରିବେ। तो मिलते हैं अगले वीडियो में, तब तक के लिए।